ଦିଲ୍ଲୀ ଚଲୋ ଆନ୍ଦୋଳନ ବେଳେ ଚାଷୀଙ୍କର ଉଗ୍ର ରୂପ। ଚାଷୀଙ୍କୁ ଅଟକାଇବା ପାଇଁ ଦିଲ୍ଲୀ ସୀମା ସିଲ୍। ଉତ୍ତ୍ୟକ୍ତ ଚାଷୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ସେପଟେ ବିଭିନ୍ନ ସ୍ଥାନରେ ସୀମା ସିଲ୍ ସହ ସମସ୍ତ ଇଣ୍ଟରନେଟ୍ ସେବା ବନ୍ଦ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଦାଖଲ କଲେ ପ୍ରାର୍ଥୀପତ୍ର। ଏବେ ବି ତୃତୀୟ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି। ଓଡ଼ିଶାରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ। କହିଲେ, ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂ ସରକାର, ନିଜ ବଳରେ ନିର୍ବାଚନ ଲଢ଼ି ଜିତିବ ବିଜେପି। ଯାଜପୁରର ନୂଆ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ସ୍କଲାରସିପ୍। 4.5 ଲକ୍ଷ ଯୁକ୍ତ 3 ଓ 35,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ସବୁ କଲେଜ ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ ଦିଆଯିବ 9,000। ଚଳିତ ମାସ 20ରୁ 25 ତାରିଖ ଭିତରେ ଆକାଉଣ୍ଟକୁ ଆସିବ ଟଙ୍କା। କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେପିରେ ମିଶିଲେ ଅଶୋକ ଚୌହାନ। ଆସନ୍ତାକାଲି ରାଜ୍ୟସଭା ପାଇଁ ଭରିବେ ନାମାଙ୍କନ। ମୁମ୍ବାଇ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ନୂଆ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା କହିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ।